ଯୁବ ସମାଜସେବୀ ରାକେଶ ପଟ୍ଟନାୟକଙ୍କ ଦ୍ୱାରା ପାରାଦୀପରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କୁ ସାନିଟାଇଜର ଓ ମାସ୍କ ପ୍ରଦାନ। ସମ୍ପ୍ରତି ବିଶ୍ୱ ମହାମାରୀ କରୋନାର ଦ୍ୱିତୀୟ ଲହରରେ ସମ୍ପୂର୍ଣ୍ଣ ଭାରତବର୍ଷ ଓ ଆମ ରାଜ୍ୟ ଓଡ଼ିଶାରେ ଭୟଙ୍କର ପରିସ୍ଥିତି ଉପୁଜିବା ସହିତ କୋଭିଡ କଟକଣା, ଲକଡାଉନ, ସଟଡାଉନ ଜାରି ରହିଥିବା ସମୟରେ ଗଣମାଧ୍ୟମରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନେ ଏହି କୋଭିଡର ଭୟାବହତାରେ ମଧ୍ୟ ନିଜ କାର୍ଯ୍ୟ ଜାରି ରଖିଛନ୍ତି। ଇତିମଧ୍ୟରେ ବହୁତ ସାମ୍ବାଦିକମାନେ ମଧ୍ୟ କରୋନାର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଗଣମାଧ୍ୟମର କାର୍ଯ୍ୟରତ ଏହି ସାମ୍ବାଦିକମାନଙ୍କ କାର୍ଯ୍ୟକୁ ଦୃଷ୍ଟିରେ ରଖି ପାରାଦୀପ ଅଞ୍ଚଳର ଜଣାଶୁଣା ଶ୍ରମିକ ନେତା ତଥା ଯୁବ ସମାଜସେବୀ ରାକେଶ ପଟ୍ଟନାୟକ ଆଜି ପାରାଦୀପ କାର୍ଯ୍ୟରତ ସମସ୍ତ ଇଲେକ୍ଟ୍ରୋନିକ୍ସ ଓ ପ୍ରିଣ୍ଟ ମିଡିଆର ସାମ୍ବାଦିକମାନଙ୍କୁ ପାରାଦୀପ ଆଦର୍ଶ ଥାନା ନିକଟରେ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକୁ ପାରାଦୀପ ସାମ୍ବାଦିକ ମହଲ ତରଫରୁ ବେଶ୍ ପ୍ରଶଂସା କରାଯାଇଛି। Bureau report, Trishakha news.